ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ।
ପଇଲା ପଇଲା ପଇଲା।
ତ ଆଜି ହେଉଛି 25 ତାରିଖ, ଡିସେମ୍ବର 25। ତ ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ କହନ୍ତି ଆଜିଠାରୁ ଦିନ ବଡ଼ ହୁଏ, ରାତି ସାନ ହୁଏ। କିନ୍ତୁ ନା ନା, ଗହଳି କରନି, ହଉ ପ୍ଲିଜ୍।
ସେ ଯୋଉ 5ଟାରୁ ଉଠେଇଦେଲେ ମତେ କାହିଁ ଇଏ ଲାଗେ।
ତ ଆଜି ତ ଛୁଟି, ଆଜି କ'ଣ ଛୁଟି ତ ଦିଆ ହେଲେ ସବୁ ୱିଣ୍ଟର ବ୍ରେକ୍, ଯେଉଁ ଧାନ କଟା ଛୁଟି କହନ୍ତି ଆମ ବେଳେ, ଆମ ଛୋଟବେଳେ କୁହାଏ ଧାନ କଟା ଛୁଟି। ତ ଧାନ ତ ଏ ବର୍ଷ ଲୋକଙ୍କର ଯିଏ ଅମଳ କରିଦେଇଥିବ ତ ଠିକ୍ ଅଛି, ଯିଏ ଅମଳ ନ କରିଥିବ ତାର ଗଲା। ଏଇନା ବର୍ଷା ଯେଉଁ ଭଳିଆ ହେଉଛି, ଆଜି ତ ପୁରା ବର୍ଷା କାଲି ସନ୍ଧ୍ୟାବେଳୁ କାଚିଲାଣି। ମୁଁ ଦେଖେଇଥିଲି ଆପଣମାନଙ୍କୁ ନା, ପୁରା ଉଠେଇକି ଥିଲା, ସନ୍ଧ୍ୟାବେଳୁ ପୁରା ବର୍ଷା କାଚୁଛି। ପୁଣି କ'ଣ ଲେଖିଛି ନ୍ୟୁଜ୍ରେ 29, 30, ପୁଣି 2 ଦିନ ବର୍ଷା ଅଛି। ତ ଯିଏ ଧାନ ଅମଳ କରିଦେଇଛନ୍ତି କରିଦେଇଛନ୍ତି, ଯିଏ ନ କରିଛନ୍ତି ତାଙ୍କର ଗଲା। ଆଉ ଆଜି ଛୁଟି ଦିଆହେଲାଣି, ଗୁନୁର ତ ମଙ୍ଗଳବାରଠୁ ଦିଆହେଲାଣି, ନାନୁର ଆଜିଠୁ ଦିଆହେଇଯାଇଛି। ଆଉ ତା ବାବାର ବି ଆଜି ଛୁଟି। କିନ୍ତୁ ଏ ବର୍ଷା ପାଗରେ ତା ବାବା ପଖାଳ ଖାଇକି ଯାଇଛନ୍ତି ଜାଗା ଠିକି, ସେ କ'ଣ ଇଟା ଫିଟା ପଡ଼ିବ ବା ରଡ଼ ଫଡ଼। ଆଉ ପାଗ ଦେଖାଉଛି ବାହାରେ, ଦେଖନ୍ତୁ ଦେଖନ୍ତୁ ବର୍ଷା କାଚୁଛି। ଆଉ ଏଠି ତାଙ୍କର ଇଟା ଥୁଆ ହେଇଛି ଆସିକି ଓନର ଘରେ।
ପୁଷ୍ପା କମ୍ପାନୀ
ସନ୍ଧ୍ୟାବେଳୁ କାଲିଠୁ ବର୍ଷା ହେଉଛି, କାଲି ସନ୍ଧ୍ୟାରୁ। ମୋ ଗୋଡ଼ ଗୁନୁ। ବର୍ଷା ପାଗରେ ରୋଷେଇ କରିବାକୁ ଇଚ୍ଛା ହଉନି, ଖାଲି ଇଚ୍ଛା ହେଉଛି କମଳ ଫମଳ ଘୋଡ଼ି ହେଇକି ଶୋଇପଡ଼ିବ, ନା ରୋଷେଇ କରିବ ନା ଖାଇବ ନା କ'ଣ କରିବ।
ଗୋଡ଼ କାଟୁଛି ଚାଲ।
ଆଉ ଗୁନୁ ବାବା କହୁଥିଲେ, କହିଲେ ଚିକେନ୍ ଆଣିବି। ମୁଁ କହିଲି ତମେ କିଛି ଆଣନି, ମୋର କରିବାର ଆଜି ଇଚ୍ଛା ନାହିଁ। ଆଉ ଖାଲି ଇଚ୍ଛା ହେଉଛି ତମେ ଏଥରେ ଚା କରିକି ରୁଟି ଫୁଟି କରିକି ଚା କରିକି ଖାଇବ, କି ନହେଲେ ରୁଟି ସାଙ୍ଗକୁ କ'ଣ ଶୁଖିଲା ଶୁଖିଲା ସବଜି କରିକି ଖାଇବ। ଆଉ ଭାତ ଫାତ ଖାଇବା କଥା ନୁହଁ। ଲୁଧିଆନାରେ ଏମିତି ପାଗ ହେଲେ ଆମେ କ'ଣ କରୁ, ରୁଟି କରିଦିଉ, ତରକାରୀ ପତ୍ରରେ ଖାଉ। ଭାତ ରନ୍ଧିବା କଥା ନୁହଁ। ଭାତ ଖାଇଲା ମାନେ ଆଡ଼େ ଖାଲି ପିଠି ଆଡ଼ୁ ଥରଉଥିବ।
ରୁଟିରୁ ମଞ୍ଚୁରିଆନ କରିଦଉନୁ।
ଭାତ ଖାଇ ଦେଇକି ସେଠି ମାନେ ୟାଠୁ ଆହୁରି ଶୀତ, ରୁମ୍ ହିଟର ଲଗେଇ ଦିଅ ପୁରା ପିଠି ପାଖରେ, ନହେଲେ ତ ଭାତ ଖାଇସାରିଲା ପରେ ପିଠି ଖାଲି ଇନ୍ତି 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 ହେଉଥିବ।
ଲଗେଇଦେବି ହିଟର କାଢ଼ିକି କାଢ଼େ ହିଟର।
ସିଏ ଆଉ ନାଇଁ, ସିଏ ଆଉ ଭଲ ଅଛି କି ନାହିଁ, ଇଲେକ୍ଟ୍ରିକ୍ ଜିନିଷଟା ରହିଗଲେ ସେଗୁଡ଼ାକୁ। ତ ଏଇସବୁ କଥା।
ହବ ଚାଲିବ ଠିକ କରିଦେବି।
ଆଉ ଗୁନୁ ବାବା ତ ପଖାଳ ଖାଇ ଦେଇଛନ୍ତି, ଗୁନୁ ବି ରୁଟି, କାଲିର କୋବି ତରକାରୀ ଥିଲା। କାଲି କୋବି ତରକାରୀଟା ମୋ ପୁଅକୁ ପୁରା ମଟନ୍ ଝୋଳ ପରିକା ଲାଗୁଥିଲା। ସକାଳୁ ଉଠିକି ଅନ୍ଧାରୁ ତା ବାବା ଉଠେଇଛନ୍ତି ପାଠ ପଢ଼ିବାକୁ। ପାଠ କ'ଣ ପଢ଼ିବ, ଉଠିକି କହୁଛି ମାମା କୋବି ତରକାରୀ ମୋ ପାଇଁ ରଖିଛୁଟି, ମୁଁ ରାତିରେ ଖାଇନଥିଲି। ସେ କାଲି ରାତିରେ ଖାଇନଥିଲା, ଯେଉଁ ପକୋଡ଼ି ହେରିକା ଆସିଲା ଆମେ ସବୁ ଖାଇ। ନାନୁ ପାଟି କରନି। ତ ସେ ଆଉ ଖାଇନଥିଲା, କହୁଛି କୋବି ତରକାରୀ ରଖିଛୁଟି, କହୁଛି ମୋତେ ସେ କୋବି ତରକାରୀ ମଟନ୍ ଝୋଳ ପରିକା ଲାଗୁଥିଲା। ସେ ତାର ସେ ଉଠିକି କୋବି ତରକାରୀ ରୁଟି ବାଡ଼େଇ ଦେଇଛି। ଆମର ଟିକେ ଚା ବସେଇଛି, ମୁଁ ଯାଉଛି ଚା ରୁଟି ଖାଇଦେବି, ଆଉ ନାନା ବ୍ରସ୍ କରୁଛନ୍ତି। ତ ଏଇସବୁ କଥା, ଦିନ ଯାକ କେମିତି କ'ଣ କଟୁଛି, ମୋତେ ଲାଗୁନି କି ଆଜି ରୋଷେଇ କଲା ଭଳିଆ। ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ସାଙ୍ଗମାନେ ଖାଇବା ବଢ଼ା ହେଇଯାଇଛି। କହୁଥିଲି ଆଜି ରୋଷେଇ କରିବାକୁ ଇଚ୍ଛା ହେଉନି। ଆଉ ଗୁନୁ ବାବା କହୁଥିଲେ, କହିଲେ ଆଣିବା ହାରି ନହେଲେ କିଣିକି କ'ଣ ରୁଟି ତଡ଼କା ଫଡ଼କା। ମୁଁ ନାହିଁ, ଆଜି କାହିଁକି ମାଛ ବିକା ହେଇଥିଲା ଦାଣ୍ଡକୁ, କିନ୍ତୁ ପାଣି ଆଖିଆ ମାଛ କହିଲା 200 ଟଙ୍କା। କେମିତି। ତାପରେ ଏଠି ସବୁ ବାମ୍ଫ ବାହାରୁଛି, ଦେଖିପାରୁଥିବେ, ଭାତରୁ ବି ବାମ୍ଫ, ଡାଲି ବି ବାମ୍ଫ, ଅଣ୍ଡା ଆମ୍ଲେଟଟା ବି ଦେଖନ୍ତୁ, ପୁରା 4ଟା ଅଣ୍ଡା ବାଡ଼ିଆ ହେଇଛି। ଏଠି ଗୋଳେଇକି କରିଥାନ୍ତେ ଟିକେ ଫୁଲକା ଫୁଲକା ହେଇଥାନ୍ତା, କିନ୍ତୁ ଏଇଟା ଆଗ ପିଆଜ ଫିଆଜ ଭାଜିକି।
ତାହେଲେ ଅମଲେଟ୍।
ଆଉ ଏଠି ସାରଙ୍କର ହେଲା ମେନ୍ ଆମର ପାଗଟା ଦେଖ, ଆଗ ରସୁଣ, ଲଙ୍କା, ଧନିଆ ପତ୍ର, ଲୁଣଟାକୁ ଚକଡ଼ା ହେଉଛି, ତାପରେ ବାକି ସବୁ ଆଇଟମ୍ ଚକଟା ହେବ। ସାର୍ ହେଲେ ଆମର ପାଗ ମେକିଂ, କ'ଣ ପାଗ ମେକିଂ ମ୍ୟାନ୍। ଆଉ ଗୋଟେ ପିଲାଟି ସେଠି ଡେଉଁଛି ସବୁ ଖଟ ଉପରେ ତାର ସବୁ ଦେଖନ୍ତୁ ଶୀତ କ'ଣ ବସ୍ତ୍ରକୁ କହୁଛି ଶୀତ ଅସ୍ତ୍ର, କହୁଛି ମୋର ସବୁ ଶୀତ ଅସ୍ତ୍ର।
ସେ ସାଣ୍ଟାର ଡ୍ୟାନ୍ସ କରୁଛି। ନା ଟିକେ ସାଣ୍ଟା ପରିକା ଡ୍ୟାନ୍ସ କରିବୁ ଟିକେ ଝରକାରେ ଲାଗିକି।
ଏ ସିଆଡ଼ୁ କୁଆଡ଼େ। ତ ଖାଇବାଟା ଆଜି କେମିତି ଲାଗିବ ଖାଇସାରିକି କହିବା।
ପାଣି ଅସ୍ତ୍ର ଟିକେ ଆଇଲୁନି ରେ।
ଭାଙ୍ଗିଯ ସେଇଟା ଭାଙ୍ଗିଯିଅ।
ବାଇଗଣଟା ଦେଖିକି
ଦେଖି ଦେଖି ସେଠି କାଟିକି ଦେଖିଥିଲି।
ଆରେ ଭାଙ୍ଗିଯିବ ସେଇଟା, ମୁହଁ ମାଡ଼ି ହେଇ ପଡିବ ପକଉଥିବ ପୁଣି।
ତ ଚାଲ, ଆଜି ଖାଇବାଟା ଖାଇସାରିଲା ପରେ କହିବ କେମିତି ଲାଗୁଛି। ଗୁନୁ କହୁଥିଲା ଚିକେନ ବିରିୟାନୀ, ନା, ଆଜି ଅଣ୍ଡା ଆମଲେଟ୍ ଖାଇବାର ଇଚ୍ଛା ଅଛି ମାନେ ଖାଇବା। ତ ଚାଲନ୍ତୁ ଖାଇଦେବା। ବାହାରେ ତ ବର୍ଷା ସେମିତି ଝପର ଝପର ହେଉଛି। ଖାଇକି କମଳ ଘୋଡ଼ି ହେଇକି ମୋ ନାନାଟାକୁ ଧରିକି ଶୋଇଗଲେ ନା।
ମୁଁ ସମସ୍ତଙ୍କର
ରୁମ୍ ହିଟର
ହିଟର ମେସିନ୍।
ହିଟର।
କହିଲା, ମୁଁ ସମସ୍ତଙ୍କର ହିଟର। ତା ବାବା ବି ତାକୁ ଡାକୁଛନ୍ତି, ମାମା ବି ଡାକୁଛି, ଭାଇ ବି ଡାକୁଛି, ସମସ୍ତଙ୍କର ଇଏ ହିଟର ମେସିନ୍ ନା, ରୁମ୍ ହିଟର। ହଁ, ଆସ ଖାଇଦେବା, ଆସ ବେଗିରି ଆସ।
ପର୍ଦା ପକା ନା, ସେମିତି କରନି, ପର୍ଦା ପକା।
ଚାଲନ୍ତୁ ଖାଇଦେବା, ଖାଇସାରିକି ଜଣାଉଛି କେମିତି ଲାଗୁଛି।
ହଁ,
ତ ମସ୍ତ ଖା ପିଇଟା ହେଲା। ମୁନୁ, କେତେ ଥାଳି ଭାତ ଉଡ଼େଇଛ ବାବାର ତୋର?
ଏ ପଇଲା।
ହଁ, ଆରେ କେତେ ଥାଳି ଭାତ ଉଡ଼େଇଛ ବାବାର ତୋର?
ତିନି ଥାଳି।
କେତେ ଥାଳି କହୁନୁ କାହିଁକି?
ଆଜି ପୁରା ଦେଶୀ ଆଇଟମ୍ ନା,
ତ ତିନି ଥାଳି ଭାତ ଉଡ଼େଇଛନ୍ତି। ସାର୍ କହୁଥିଲେ, ଯୋଉ କହୁଥିଲ କିଣିକି ଆଣିବାକୁ, ପଇସା ଦେଇଦବ ମତେ।
ଦେଶୀ ଆଇଟମ୍। ଏ ପଇଲା ସେ।
ଓ ସାରେ, 500 500 ଦିଅ।
ହଁ, ହଉ, ଲେଖିଦିଅ ବାକି ଖାତାରେ।
ଏଇନା ରୁଟି ତରକାରୀ କିଣିକି ଆଣିଥାନ୍ତେ ନା ନାଇଁ? ନାନୁ, ତତେ ଖାଇବା କେମିତି ଲାଗିଲା କହ?
ଏଇଟା କଣ ହଉନି?
କହ ନାନୁ, କୋଉଟା
2 ନମ୍ବର।
ଏଇଟା
କେଜାଣି, କଣ
2 ନମ୍ବର
5000।
କେଜାଣି।
5000। ହଉ,
ଖରାପ ହେଇଗଲା ସେଟା ତାର।
ଭାଇ ହେଲ୍ପ କରେ,
ବାକି ରହିଲା।
ଏଇଟା ତାର ତାଲା ବା, ମୋର ପୁରୁଣାଟା।
ଓ ପାଟି ବାକି ରହିଲା।
ଭାଇ କରେ, ଭାଇ କରେ,
ନା ନା,
ମାନେ କିଣିକି ଆଣିଥାନ୍ତ, ପଇସାଟା ରହିଲା ନା।
କରୁନୁ ଟିକେ।
ସିମ୍ପଲ ପାଟି କରନି ନାନୁ।
ଭାଇ ଗୋଟେ ଥର, ଭାଇ ଗୋଟେ ଥର,
ମାନେ ଖାଇଟା ସିମ୍ପଲ୍ ଥିଲା କିନ୍ତୁ ବହୁତ ଟେଷ୍ଟି ଥିଲା। ଡାଲିଟା ପୁରା ମୋଟା ମୋଟା ହେଇକି ଟିକେ ଡାଲି ହେଇଥିଲା।
ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ
ସେ ଘରେ ଶୋଇବା ଯା।
ପାଗଟା
ଥର,
ଉଠିଲୁ, ସାଇଡ୍ ଦେଇଛି, ଶୋଇବା।
ଅଣ୍ଡା ଭଜାଟା ଆହୁରି ଏକ ନମ୍ବର।
ଆଉ ଗୋଟେ ଥର।
ତ ଚାଲନ୍ତୁ, ଖା ପିଆ ସରିଲା। ଆଜି ଟ୍ୟୁସନ୍ ବି ସବୁ ଛୁଟି। ଏ ପାଗକୁ ଦେଖିକି ସାର୍ ମାନେ ଟ୍ୟୁସନ୍ ଛୁଟି କରିଦେଇଛନ୍ତି। ଚାଲ ଶୋଇପଡ଼ିଆ ନା ନା, କ'ଣ କହୁ? ଶୋଇପଡ଼ିଆ ନା, ପଡ଼ିଆ ନା।
ଫ୍ଲାଗ
ମୋର ଗୋଟେ ଏଇଟା
ଯୋଉ ବର୍ଷାକୁ ସେଇ ବର୍ଷା ହଉଛି। କୋଉ ପାଗ ଖୋଲିଛି କହୁଥିଲ, ପାଗ ଖୋଲିଲାଇଁ, ଖରା ମୁହଁ ଦେଖେଇଲାଇଁ। ଯୋଉ ମେଘୁଆକୁ ସେଇ ମେଘୁଆ, ଯୋଉ ପାଗ ପୁରା। ସାର୍ ଆମର କହିଲେ ପାଗ ଖୋଲିଲାଇଁ, ଖରା ମୁହଁ ଦେଖେଇଲାଇଁ। ସେଇମିତି ବର୍ଷା ପକଉଛି, ସେଇମିତି ପାଗ ହେଇଛି। ବର୍ତ୍ତମାନ ଡିନର ହଉଛି, ଆମେ ଅଧା ଖାଇସାରିଲୁ।
ହାଡୁଆ ପୁରା।
ଚିକେନକୁ ପରଟା, ରୁଟି ଆସିଥିଲା, ରୁଟି ଖିଆଯାଇଛି।
ପରଠା, ଚିକେନ କଷାକୁ ପରଠା। ଏତେ ଖାଇଲେ ମା ପୁଅ ଯାକ ଯେ ରୁଟି ଶେଷ। ପୁଣି ଯାଇକି ଅଧାରୁ ଉଠିକି ମଣିଷ ଗଲା ଏ ବର୍ଷାରେ ପରଠା ଆଣିକି ଆସିଲା।
ଓ ଯାଇଛ।
ହଁ ଲୋ, ମୋ ନାନାର ଖାନା ଶେଷ।
ଚିକେନଟା କିନ୍ତୁ ମସ୍ତ ହେଇଛି। ଚିକେନଟା ପୁରା କଷା କଷା।
ବାପା, ରେନିକୋଟ ପିନ୍ଧିକି ଗଲନି।
ଦେଖିଲୁ ମୋ ପୁଅର କେତେ ଇଏ।